ଅପରେସନ ସିନ୍ଦୁରର 3 ମାସ ପରେ ମଝି ସମୁଦ୍ରରେ ଶକ୍ତି ପ୍ରଦର୍ଶନ ହେବ ଲଢ଼େଇ। ଆରବ ସାଗରରେ 60 ନଟିକାଲ ମାଇଲ ଦୂରରେ ଚାଲିବ ଯୁଦ୍ଧାଭ୍ୟାସ। ଜାରି ହୋଇଛି ନୋଟମ୍। ଟିକେଟ୍ କିଣିଲେ, ପିଲାଙ୍କ ସହ ବସି ମେଟ୍ରୋ ଟ୍ରେନ୍ରେ ଯାତ୍ରା କଲେ। ବେଙ୍ଗାଲୁରୁରେ ମେଟ୍ରୋ ଟ୍ରେନ୍ର ଲୋକାର୍ପଣ ସହ ଗମନାଗମନ କ୍ଷେତ୍ରରେ ନୂଆ ଅଧ୍ୟାୟ ଆଣିଲେ ମୋଦି। ତିନୋଟି ନୂଆ ବନ୍ଦେ ଭାରତ ଟ୍ରେନ୍ର ବି କଲେ ଶୁଭାରମ୍ଭ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଜେଲ୍ ଗଲା ବୟଫ୍ରେଣ୍ଡ। କେନ୍ଦ୍ରାପଡ଼ା ଏସ୍ପିଙ୍କ ସୂଚନା, ଅଭିଯୁକ୍ତ ମୋବାଇଲରୁ ମିଳିଛି 60 ଅଶ୍ଳୀଳ ଭିଡିଓ। ପୀଡ଼ିତାଙ୍କ ବାପାଙ୍କୁ ବି ପଠାଇଥିଲା। ହତ୍ୟା କି ଆତ୍ମହତ୍ୟା ଜାଣିବାକୁ ଏଫ୍ଏମ୍ଟି ରିପୋର୍ଟକୁ ଅପେକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ନୂଆ କୋଠା। 650 ଶଯ୍ୟା ବିଶିଷ୍ଟ ନୂଆ କୋଠା ନିର୍ମାଣରେ ଖର୍ଚ୍ଚ ହୋଇଛି 280 କୋଟି। ମୋହନ ମାଝୀଙ୍କ ସୂଚନା, ରାଜ୍ୟରେ ଖୋଲିବ ଆଉ 4 ନୂଆ ମେଡିକାଲ କଲେଜ। ପୁଣି ଅନଲାଇନରେ ମହାପ୍ରସାଦର ବେଧଡ଼କ ବେପାର। କୁଡ଼ୁଆରେ ଅନ୍ନରୁ ମହୁର ଯାଏଁ ଅର୍ଡର ସହ ରାତି 10:30 ଯାଏଁ ଡେଲିଭରି ଦେବାକୁ ବିଜ୍ଞାପନ। ଭକ୍ତଙ୍କ ଭାବାବେଗ ସହ ଖେଳୁଥିବା ବ୍ୟକ୍ତିଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ କଡ଼ା ହେବାକୁ ଭକ୍ତ ଓ ସେବାୟତଙ୍କ ଦାବି। ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଓଡ଼ିଶାର ପ୍ରଥମ ଟ୍ୱିନ୍ ଟନେଲ। ଆନ୍ଧ୍ର, ଛତିଶଗଡ଼ ସହ ଓଡ଼ିଶାକୁ ଯୋଡ଼ିବ କୋରାପୁଟ ସୁଙ୍କି ଘାଟି ଦେଇ ଯାଇଥିବା ରାୟପୁର ବିଶାଖାପାଟଣା ଭାରତମାଲା ଏକ୍ସପ୍ରେସ୍ we. 7 ଘଣ୍ଟାକୁ ଖସି ଆସିବ 13 ଘଣ୍ଟାର ଯାତ୍ରା। 12ରୁ ବଡ଼ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ମଙ୍ଗଳରୁ ଗୁରୁବାର ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ତେଣେ ଡୁଙ୍ଗୁରିପଦର ବ୍ରିଜ୍ ବୁଡ଼ିଯିବାରୁ କୋରାପୁଟରୁ ରାୟଗଡ଼ାକୁ ଯାତାୟାତ ବନ୍ଦ।